ମୁଁ ଏବେ ଅନୁରୋଧ କରିବି ଏଡିଟର ଫିଚର ସମ୍ବାଦ ଗ୍ରୁପର ଡକ୍ଟର ଗୌରହରି ଦାସଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ।
ଆଜି ସନ୍ଧ୍ୟାର ବରେଣ୍ୟ ଉଦ୍ଘାଟକ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅନୁରାଗ ସିଂ ଠାକୁର ମହୋଦୟ, ସମ୍ବାଦ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ଶ୍ରୀମତୀ ମନିକା ନାୟର ପଟ୍ଟନାୟକ, ସମ୍ବାଦର ନୂଆ ସମ୍ପାଦିକା ଶ୍ରୀମତୀ ତନୟା ପଟ୍ଟନାୟକ, ଓଡ଼ିଶାର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ଆମର ପୃଷ୍ଠପୋଷକ, ବରେଣ୍ୟ କବି, ଭାଷାବିତ୍, ସମ୍ବାଦର ସ୍ତମ୍ଭକାର, କବି, ଲେଖକ, କନକ ଟିଭି ତଥା ସମ୍ବାଦ ବୃହତ୍ତର ପରିବାରର ସବୁ ସଦସ୍ୟ ଏବଂ ସୁଧୀବର୍ଗ। 40 ବର୍ଷର ସମ୍ବାଦ ପ୍ରବେଶ କରୁଛି। ଆଜି ମଧ୍ୟ କନକ ଟିଭିର 15 ବର୍ଷ। ଏହି ଉଭୟ ଉତ୍ସବର ଏହି ମଞ୍ଚ ଉପରୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଣାମ କରୁଛି। ଆମର ସାଧାରଣ ଜୀବନରେ ବାରମ୍ବାର ଉଚ୍ଚାରିତ ହେଉଥିବା ଗୋଟିଏ ଉଦ୍ଧୃତି ହେଲା "Life begins at 40." ଏ ବାକ୍ୟଟି ପ୍ରକୃତରେ 1932 ମସିହାରେ ପ୍ରକାଶିତ ଆମେରିକା ଦାର୍ଶନିକ ୱାଲ୍ଟର ବି ପିଟକିନ୍ ଖଣ୍ଡିଏ ବହି ଲେଖିଥିଲେ। ସେ ବହିର ନାଁ ହେଉଛି ଏହା, "ଲାଇଫ୍ ବିଗିନ୍ସ ଏଟ୍ 40।" ଏହି ବାକ୍ୟଟି ଏଠି ଉଦ୍ଧାର କରିବା ତାତ୍ପର୍ଯ୍ୟ ହେଉଛି, 1984 ଅକ୍ଟୋବର 4 ତାରିଖରେ ଜନ୍ମଲାଭ କରିଥିବା ସମ୍ବାଦ ଆସନ୍ତାକାଲି ସକାଳୁ 40 ବର୍ଷରେ ପାଦ ଦେବ। ଗତକାଲି ଦାୟିତ୍ୱ ଗ୍ରହଣ କରିଥିବା ଏହି ପୁରୁଣା ସମ୍ବାଦପତ୍ରର ନୂଆ ସମ୍ପାଦକ ତନୟା ପଟ୍ଟନାୟକ ନେତୃତ୍ୱରେ ଏ ଆଉ ଗୋଟିଏ ପର୍ଯ୍ୟାୟ ଭିତରକୁ ପାଦ ଦେବ, ମୋଡ଼ ବୁଲେଇବ ସମ୍ବାଦର ଇତିହାସ। ଏହି ମହତ୍ୱପୂର୍ଣ୍ଣ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରୁଛି। ଆମ ସମସ୍ତଙ୍କ ପାଇଁ ଏହା ଗୋଟେ ସ୍ମରଣୀୟ ଅନୁଭବ। ଏ ମାନ୍ୟବର ମନ୍ତ୍ରୀମାନଙ୍କ ସମ୍ପର୍କରେ ପରିଚୟ ଦେବା ପ୍ରୟୋଜନ ନାହିଁ, କାରଣ ଆଜିକାଲି ସବୁ କଥା ଇଣ୍ଟରନେଟ୍ରେ ମିଳୁଛି। ମୁଁ କେବଳ ଔପଚାରିକ ଦୃଷ୍ଟିରୁ ଚାରି ପାଞ୍ଚଟି ବାକ୍ୟ ଉଭୟଙ୍କ ସମ୍ବନ୍ଧରେ କହି ମୋର ବକ୍ତବ୍ୟ ଶେଷ କରିବି। ଭାରତର ସୂଚନା ପ୍ରସାରଣ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ହିମାଚଳ ପ୍ରଦେଶର ଯୁବକ, ଜନ୍ମ 1974 ମସିହାରେ। ବାପା ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରେମ କୁମାର ଧୁମାଲ। 2008-9 ମସିହାରୁ ସେ କ୍ରମାଗତ ଭାବରେ ଚାରିଥର ଲୋକସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ହମିରପୁର ସଂସଦୀୟ କ୍ଷେତ୍ରରୁ। ଶ୍ରୀ ଅନୁରାଗ ସିଂ ଠାକୁର ମନ୍ତ୍ରୀ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ଥିଲେ। ଜଣେ କ୍ରିକେଟ ଖେଳାଳି, କ୍ରୀଡ଼ା ପ୍ରଶାସକ ଏବଂ ଜୁଜୁତ୍ସୁ ଯୁବନେତା ଭାବରେ ସେ ପ୍ରସିଦ୍ଧ। ରଣଜୀ ମ୍ୟାଚ୍ ଠାରୁ ନେଇ ପ୍ରଥମ ଶ୍ରେଣୀୟ କ୍ରିକେଟ ପର୍ଯ୍ୟନ୍ତ ବହୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିଭିନ୍ନ କ୍ରୀଡ଼ା ପଡ଼ିଆରେ ସେ ତାଙ୍କର ପ୍ରଦର୍ଶନ ଏବଂ ସ୍ମୃତି ମଧ୍ୟ ରଖିଯାଇଛନ୍ତି। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନର ସଭାପତି ଥିଲାବେଳେ ସେ ଧର୍ମଶାଳା ସମେତ ପାଞ୍ଚ ପାଞ୍ଚଟି ଷ୍ଟାଡିୟମର ବିକାଶ ପାଇଁ କାମ କରିଥିଲେ ଏବଂ ସେ କଥା ଆଜି ମଧ୍ୟ ସେମାନେ କହନ୍ତି। ଏହି ମନ୍ତ୍ରାଳୟ ଦାୟିତ୍ୱ ନେବା ପୂର୍ବରୁ ସେ ଭାରତ ସରକାରଙ୍କ ଅର୍ଥ ଏବଂ କର୍ପୋରେଟ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ। ସେ ଷୋଡ଼ଶ ଲୋକସଭାର ତାଙ୍କ ଦଳର ସେ ପର୍ଯ୍ୟନ୍ତ ହେଇଥିବା ସବୁ ମୁଖ୍ୟ ସଚେତକ ଭିତରୁ କମ୍ ବୟସର ଚିଫ୍ ହ୍ୱିପ୍ ବା ମୁଖ୍ୟ ସଚେତକ ଥିଲେ। 2019ରେ ସାଂସଦ ରତ୍ନ ଉପାଧି ସେ ଲାଭ କରିଛନ୍ତି। 2015ରୁ 2017 ପର୍ଯ୍ୟନ୍ତ ସେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ଥିଲେ। ସେଭଳି ଜଣେ ଯୁବ ରାଜନେତା ଯିଏ ପାର୍ଲାମେଣ୍ଟର ସଦସ୍ୟ ଥିବାବେଳେ ପ୍ରାଦେଶିକ ଟେରିଟୋରିଆଲ ଆର୍ମିର କମିଶନ ଆର୍ମି ଅଫିସର ଭାବରେ ମଧ୍ୟ ସେ ନିଯୁକ୍ତ ହୋଇଛନ୍ତି। ସେ ବୋଧେ ପ୍ରଥମ ସେଭଳି ଜଣେ ପାର୍ଲାମେଣ୍ଟାରିଆନ। ଖେଳ ପଡ଼ିଆରୁ ନେଇକି ରାଜନୀତିର ରଣାଙ୍ଗନ, ସଂଗଠନଠୁ ନେଇ ସଂସଦ, ପ୍ରଶାସନ, ସବୁ କ୍ଷେତ୍ରରେ ତାଙ୍କର ଉତ୍ଥାନ ଈର୍ଷଣୀୟ। ଏଭଳି ଜଣେ ଯୁବ ରାଜନେତା ଏବଂ ଆମମାନଙ୍କର ଅର୍ଥାତ୍ ଖବରକାଗଜ ବିଭାଗର, ଆମେ ଯେଉଁ ଖବରକାଗଜ ଟେଲିଭିଜନ ଅଛୁ, ଆମର ବିଭାଗୀୟ ମନ୍ତ୍ରୀ, ସୂଚନା ପ୍ରସାରଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁରଙ୍କୁ ସମ୍ବାଦ ପରିବାର ତରଫରୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଜି ଉତ୍ସବର ବରେଣ୍ୟ ଉଦ୍ଘାଟକ ଭାରତର ଶିକ୍ଷା, କୌଶଳ ବିକାଶ, ଉଦ୍ୟମଶୀଳତା ବିଭାଗର ମାନନୀୟ ମନ୍ତ୍ରୀ, ଓଡ଼ିଶାର ଗାଁ ଗାଁରେ ପରିଚିତ। ତେଣୁ ଆପଣମାନେ ଯଦି ଗତ ରବିବାରର ଇକୋନୋମିକ୍ ଟାଇମ୍ସ ପଢ଼ିଥିବେ, ତାହେଲେ ପଢ଼ିଥିବେ ଭାରତୀୟ ଜନତା ପାର୍ଟି ଭାରତର ବିଭିନ୍ନ ପ୍ରଦେଶରେ ଯେଉଁଠି ଅସୁବିଧା ଅଛି ତାଙ୍କ ଦଳ ପାଇଁ, ସେଠି ନିର୍ବାଚନ ଜିଣିବା ପାଇଁ ଯେଉଁ 7 ଜଣ ନେତା ଏବଂ ମନ୍ତ୍ରୀଙ୍କୁ ମନୋନୀତ କରିଛି, ନିଯୁକ୍ତ କରିଛି, ଦାୟିତ୍ୱ ଦେଇଛି, ସେ ସପ୍ତରଥୀ ଭିତରକୁ ସବା ଆଗରେ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ପଢ଼ିଥିବେ। ଯେଉଁ ରାଜ୍ୟରେ ବରିଷ୍ଠ ନେତାମାନଙ୍କ ଭିତରେ ମନୋମାଳିନ୍ୟ ଥାଏ, ସବୁଠି ଅଛି, ସେ ଉତ୍ତରପ୍ରଦେଶ ହେଉ କି କର୍ଣ୍ଣାଟକ କି ବିହାର, ଝାଡ଼ଖଣ୍ଡ କିମ୍ବା ଉତ୍ତରାଖଣ୍ଡ, ସେଠାରେ ଆଗେ ଯାଇକି ପହଞ୍ଚନ୍ତି ଶ୍ରୀ ପ୍ରଧାନ। ସାଧାରଣ ସ୍ତରର କର୍ମୀଙ୍କ ଠାରୁ ନେଇ ସର୍ବୋଚ୍ଚ ସ୍ତର ନେତା ପର୍ଯ୍ୟନ୍ତ ସଭିଙ୍କର ବିଶ୍ୱାସ ଭାଜନ ହେବାରେ ତାଙ୍କର ଯେଉଁ ପ୍ରସିଦ୍ଧି କଥା ଅଛି, ଏହି ସମ୍ବାଦପତ୍ର ଲେଖିଅଛି। ମାତ୍ର 54 ବର୍ଷର ଜୀବନ ଭିତରେ ସେ ଯେତେ କୀର୍ତ୍ତି ପ୍ରତିଷ୍ଠା କଲେଣି, ତାହା ପ୍ରକୃତରେ ଈର୍ଷଣୀୟ। ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ସବୁଠୁ ଅଧିକ ସମୟ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଭାରତବର୍ଷରେ। ଉଜ୍ଜଳା ମ୍ୟାନ୍ ଭାବରେ ସୁପରିଚିତ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଭାରତର ଶିକ୍ଷାମନ୍ତ୍ରୀ ଭାବରେ ସେ ନୂତନ ଶିକ୍ଷାନୀତି ତାର କାର୍ଯ୍ୟାନ୍ୱୟନ ଉପରେ ନିଷ୍ଠାପର ଭାବରେ ଉଦ୍ୟମ କରୁଛନ୍ତି। ଏ ନୀତିର ବଡ଼ ଦିଗଟି ହେଉଛି ପ୍ରାଦେଶିକ ଭାରତର ପ୍ରାଦେଶିକ ଭାଷାର ଗୁରୁତ୍ୱ ପ୍ରତିଷ୍ଠା, ସ୍ଥାନୀୟ ଏବଂ ବିସ୍ମୃତ ପ୍ରତିଭାମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆମେ ଥରେ ସମ୍ବାଦରେ ଏ ବିଷୟରେ ଲେଖିଥିଲୁ ବୋଲି ମନ୍ତ୍ରୀ ମହୋଦୟ ଥରେ କହିଥିଲେ। ଆପଣମାନେ ମଧ୍ୟ ମୋତେ ଇଙ୍ଗିତ କରି କହିଛନ୍ତି, ନା, ଆମେ କେବଳ ଯେ କବିତାର ଭାଷା ଏବଂ ଡିପ୍ଲୋମାସିର ଭାଷା ପରି ଆମର ଭାଷା ଟିକେ ସବୁବେଳେ ବେଳେବେଳେ ଟିକେ ତେର୍ଛା ଥାଏ। ଆମେ ଜମା ଆପଣ ଇଙ୍ଗିତ କରୁନୁ, ଆମେ ସେ ପ୍ରଶଂସା କରିଥିଲୁ। କାରଣ ତାମିଲନାଡୁ ପରି କିଛି ରାଜ୍ୟରେ ହିଁ ତାଙ୍କର ମାତୃଭାଷାକୁ ଯେଭଳି ଗୁରୁତ୍ୱ ଦିଆଯାଉଛି, ଭାରତବର୍ଷର ସବୁ ରାଜ୍ୟରେ ସେଭଳି ଗୁରୁତ୍ୱ ଦିଆଯାଉନି। ଓଡ଼ିଶାରେ ତ ଇଂରେଜୀ ମିଡ଼ିୟମ ସ୍କୁଲରେ ସେପରି ଗୁରୁତ୍ୱ ଦିଆଯାଉନି। ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପର୍କରେ ଆଉ ଗୋଟିଏ କଥା ମୁଁ କହିବି, କାରଣ ୟା ଭିତରେ ମୁଁ ତିରୁପତିରୁ ନେଇ ଦିଲ୍ଲୀ, ସିମଲା, ଭୋପାଳ କେତେକ ଜାଗାରେ ଆମେ ଯାଇଛୁ, ବୁଲିଛୁ, ଦେଖିଛୁ ଏବଂ ଯୋଉଠି ଯୋଉଠି କଥା ପଡ଼ିଛି ଯେ ଓଡ଼ିଆ ଲୋକଙ୍କର ସମ୍ମାନ ଏବଂ ଓଡ଼ିଶାର ସ୍ୱାଭିମାନ ନେଇ ସୁରକ୍ଷା ପାଇଁ ଯଦି କୌଣସି ଦିଲ୍ଲୀର ଜଣେ ବଡ଼ ନେତା ପ୍ରଥମେ ହସ୍ତକ୍ଷେପ କରୁଥାନ୍ତି, ତାହେଲେ ସେ ହେଉଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିରୁପତି ସାଂସ୍କ୍ରିଟ ୟୁନିଭର୍ସିଟିର ଆମର ଓଡ଼ିଶାର ଜଣେ ଭାଇସ୍ ଚାନ୍ସେଲର ଥିଲେ। ସେ କିଛି ଭଲ ଭଲ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ତାକୁ ବଦଳାଇବାକୁ ଯେତେବେଳେ ଚେଷ୍ଟା କରାଗଲା, କୌଣସି ଉପାୟରେ ଖବର ପାଇକି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇଠି ସାଙ୍ଗେ ସାଙ୍ଗେ ସେ ହସ୍ତକ୍ଷେପ କରିଥିଲେ। ତେଣୁ ଓଡ଼ିଶା ବାହାରେ ଓଡ଼ିଆଙ୍କର ଜଣେ, ଏପରି ଦିଲ୍ଲୀ ରାସ୍ତାରେ ଗଲାବେଳେ ସବୁ ଇଂରେଜୀ ହିନ୍ଦୀର ଯଦି ନାମ ଫଳକ ପଡ଼ିଯାଉଥିବେ, ଯେଉଁଠି ଗୋଟେ ଓଡ଼ିଆ ନାମ ଫଳକ ଦେଖିବେ ଆପଣ ଅଟକିବେ, ସେଠି ଲେଖା ହେଇଥିବ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଜଣେ ସ୍ୱାଭିମାନୀ ଓଡ଼ିଆ, ଭାରତୀୟ ଏବଂ ଆମର ଲୋକ, ସେ ବହୁତ ସଫଳ ହେଇଛନ୍ତି, ଆହୁରି ସଫଳ ହୁଅନ୍ତୁ। ସମ୍ବାଦ ପକ୍ଷରୁ ମୁଁ ତାଙ୍କୁ ଆନ୍ତରିକ ଭାବରେ ସ୍ୱାଗତ କରୁଛି। ଆଜି ମଞ୍ଚରେ ନୂଆ ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଗରୁ ଆପଣ ସମ୍ବାଦ ଏବଂ କନକ ଟିଭିରେ ବିଭିନ୍ନ ମଞ୍ଚରେ ଭେଟିଛନ୍ତି। ତେବେ ସମ୍ପାଦକ ଭାବରେ ଯୋଗଦେଲା ପରେ କୌଣସି ସାଧାରଣ ସଭାରେ ଯୋଗ ଦେବାର ଏଇଟା ହେଉଛି ତାଙ୍କର ପ୍ରଥମ ସଭା। ଭୁବନେଶ୍ୱର ସେଣ୍ଟ ଜୋସେଫ ହାଇସ୍କୁଲ, ପୁନେରୁ ଅର୍ଥନୀତି ସ୍ନାତକ ଶିକ୍ଷା ପରେ ମେଧାବୀ ଛାତ୍ରୀ ତନୟା ଇଂଲଣ୍ଡର ୱାରୱିକ୍ ବିଜନେସ୍ ସ୍କୁଲ ମ୍ୟାନେଜମେଣ୍ଟ ଉଚ୍ଚଶିକ୍ଷା ଲାଭ କରିଛନ୍ତି। ପିଲାଦିନୁ କଳା, ସାହିତ୍ୟ, ଅଭିନୟ ସହ ତାଙ୍କର ଆଗ୍ରହ। ସେ ପୂର୍ବରୁ କମ୍ପାନୀ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ, ରେଡ଼ିଓ ଚକୋଲେଟର ଦାୟିତ୍ୱ ମଧ୍ୟ ବୁଝୁଥିଲେ ଏବଂ ସବୁଠୁ ବଡ଼ କଥା ପରିଚୟ, ଆପଣ ନୀଳଶୈଳ ନାଟକର ଯେଉଁ ଲୋକପ୍ରିୟତା ଆପଣ ଓଡ଼ିଶାରେ ଦେଖୁଛନ୍ତି, ଦିଲ୍ଲୀ, ବାଙ୍ଗାଲୋର ଯାଇକରି ଅଛି, ଇଏ ତାଙ୍କର କଳ୍ପନା ପ୍ରସୂତ। ତାଙ୍କ ଉପସ୍ଥିତିରେ ତାଙ୍କ ସମ୍ପର୍କରେ ବେଶୀ କିଛି କହି ତାଙ୍କୁ ମୁଁ ଅସ୍ୱସ୍ତି ଭିତରେ ଠେଲି ଦେବାକୁ ଚାହୁଁନି। ଏଠି ମଧ୍ୟ ମଞ୍ଚ ଉପରେ ଆମର କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ମନିକା ନାୟର ପଟ୍ଟନାୟକ ଅଛନ୍ତି। ତାଙ୍କର ଦକ୍ଷତା ଏବଂ ଫିକି ଏବଂ ଅନ୍ୟାନ୍ୟ ସହିତ ଆପଣ ସମସ୍ତେ ଜାଣନ୍ତି, କାରଣ ସେ ବର୍ତ୍ତମାନ ଓଡ଼ିଶାର ହାଉସ୍ ହୋଲ୍ଡ ନେମ୍। ତେଣୁ ତାଙ୍କ ସମ୍ପର୍କରେ କହିବା କିଛି ପ୍ରୟୋଜନ ନାହିଁ। ଏହି ମଞ୍ଚରେ ମୁଁ, ଆମମାନେ ଏବଂ ଆପଣମାନେ ଯାହାଙ୍କର ଅନୁପସ୍ଥିତି ନିଶ୍ଚୟ ଅନୁଭବ କରୁଥିବେ, କରୁଛନ୍ତି, ସମ୍ବାଦର ପ୍ରତିଷ୍ଠାତା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ୟକ୍ତିଗତ କାରଣରୁ ଏହି ଉତ୍ସବରେ ଯୋଗ ଦେଇ ନପାରିଲେ ମଧ୍ୟ ମୁଁ ବିଶ୍ୱାସ ରଖୁଛି ତାଙ୍କର ଶ୍ରଦ୍ଧା ଏବଂ ଶୁଭେଚ୍ଛା, ସମର୍ଥନ ଆମ ସମସ୍ତଙ୍କ ରହିଛି। ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। 2-3 ଦିନର ଛୁଟି ପରେ ଆଜି ଗୋଟେ କାର୍ଯ୍ୟ ଦିବସ, ସିଏ ପୁଣି ମେଘ ପଖାଳ ଅପରାହ୍ନ, ଯେତେବେଳେ ଅନ୍ତତଃ ବୟସ୍କ ଲୋକମାନେ ଟିକେ ବିଶ୍ରାମ ନିଅନ୍ତି। ଏହି ପ୍ରକାର ଗୋଟିଏ ଅସମୟରେ ଆମେ ଆପଣଙ୍କୁ ଡାକିଥିଲୁ, ତାହା ସତ୍ତ୍ୱେ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। କହିବାକୁ ବହୁତ କଥା ଅଛି, କିନ୍ତୁ ଆଜି ସେ କଥା ଗୁଡ଼ିକ ମୁଁ କହୁନି। ତାର କାରଣ ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଦିଲ୍ଲୀରୁ ଆସି ପହଞ୍ଚିବାଠୁ ତାଙ୍କର ଗୋଟିଏ ପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଟା ଯେତେ ଶୀଘ୍ର ସରିବ, ସେ ପୁଣି ଆଉ ଗୋଟେ କଟକ ଯିବେ, ପ୍ରଜାତନ୍ତ୍ର ମଧ୍ୟ ଉତ୍ସବଟି ରହିଛି। ତେଣୁ ମୁଁ ପୁଣି ଥରେ ସମ୍ବାଦର ସମସ୍ତ ସହଯୋଗୀ ତରଫରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ସ୍ୱାଗତ କରୁଛି ଏବଂ ଆଶା କରୁଛି ସମ୍ବାଦକୁ ଆଗକୁ ଆଗେଇ ଯିବାରେ, କନକ ଟିଭିକୁ ଆଗକୁ ଆଗେଇ ଯିବାରେ ଯେଉଁ ଶ୍ରଦ୍ଧା ଶୁଭେଚ୍ଛା ଆପଣ ଦେଖିଛନ୍ତି, ତାହା ଅନାହତ ରହିବ, ଅବ୍ୟାହତ ରହିବ। ବହୁତ ବହୁତ ଧନ୍ୟବାଦ।